ନମଃ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କେଉଁ ଗ୍ରହ ପାଇଁ କ'ଣ କରିବେ ଦାନ। କାରଣ ଗ୍ରହମାନଙ୍କ ପୀଡ଼ାରୁ, ଗ୍ରହମାନଙ୍କ କୋପରୁ ଏବଂ ଗ୍ରହମାନଙ୍କର ଅଶୁଭ ପ୍ରଭାବରୁ ମୁକୁଳିବା ପାଇଁ ଆମେ କ'ଣ କରିବା ଏପରି ଦାନ, ଯେଉଁ ଦାନ କରିବା ଦ୍ୱାରା ଗ୍ରହରୂପୀ ଜନାର୍ଦ୍ଦନଙ୍କର ଶୁଭ ଆଶୀର୍ବାଦ ଆମ ଉପରେ ରହିବ ଏବଂ ଉକ୍ତ ଗ୍ରହ, ଯେଉଁ ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛି, ସେ ଗ୍ରହଟି ଶୁଭ ଫଳ ପ୍ରଦାନ କରିବାରେ ସକ୍ଷମ ହେବ। ଦର୍ଶକ ବନ୍ଧୁ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣ ଗ୍ରହଙ୍କର ଶରଣାଗତ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହ କୋପରୁ ମୁକ୍ତି ମିଳିଥାଏ। ତେଣୁ ରବ୍ୟାଦି ନବଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ, ଏ ନଅଟି ଗ୍ରହ, ନବଗ୍ରହଙ୍କ ପୀଡ଼ାରୁ ମୁକ୍ତି ପାଇବା ପାଇଁ କେଉଁ ଗ୍ରହ ପାଇଁ ଆପଣ କରିବେ କେଉଁ ପ୍ରକାରର ଦାନ? ଦାନ କରିବା ଦ୍ୱାରା ପୁଣ୍ୟ ଅର୍ଜନ ମଣିଷ କରିଥାଏ। ପୁଣ୍ୟ ଅର୍ଜନ କରିବା ପାଇଁ ମନୁଷ୍ୟ ଦାନ କରିଥାଏ। ଗ୍ରହମାନଙ୍କ ଠାରୁ ଶୁଭ ଫଳ ଲାଭ କରିବା ପାଇଁ ଆମେ ସେପରି କିଛି ଦାନ କରିବା, ଯେଉଁ ଦାନ କରିବା ଦ୍ୱାରା ଆମର ଅଶୁଭ ଗ୍ରହ ଠାରୁ ଆମକୁ ଶୁଭ ଫଳ ମିଳିବା ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଗ୍ରହ ଗ୍ରହରାଜ ରବି। ରବି ଗ୍ରହଙ୍କ ପାଇଁ ଆପଣ କ'ଣ କରିବେ ଦାନ, ଯେଉଁ ଦାନ କରିବା ଦ୍ୱାରା ଗ୍ରହରାଜ ରବିଙ୍କର ଶୁଭ ଫଳ ଆପଣଙ୍କ ଉପରେ ରହିବ? ରବି ଗ୍ରହଙ୍କ ପାଇଁ ଆପଣ ଗୁଡ଼, ତମ୍ବା ଓ ଗହମ, এই ତିନୋଟି ସାମଗ୍ରୀରୁ ଯେକୌଣସି ସାମଗ୍ରୀ ଆପଣ ଦାନ କରିବେ, ନିଶ୍ଚିତ ଭାବରେ ରବି ଗ୍ରହ ଜନିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଚନ୍ଦ୍ର ଗ୍ରହ ପାଇଁ ଆପଣ କ୍ଷୀର, କର୍ପୂର, ସଫେଦ ରଙ୍ଗର, ଧଳା ରଙ୍ଗର ବସ୍ତ୍ର ଓ ଚାନ୍ଦି ସାମଗ୍ରୀରେ ପ୍ରସ୍ତୁତ କୌଣସି ପ୍ରକାରର ସାମଗ୍ରୀ। ମଙ୍ଗଳ ଗ୍ରହ ସେନାପତି ଗ୍ରହ, ଅଧିନାୟକ ଗ୍ରହ। ମଙ୍ଗଳ ଗ୍ରହର ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ମସୁର ଡାଲି, ଲାଲ ଚନ୍ଦନ କାଠ, ପାନ ମଧୁରୀ, ରାବିଡ଼ି, ରକ୍ତ ବସ୍ତ୍ର ଏବଂ ଆପଣ ଯଦି କୌଣସି କ୍ଷତ୍ରିୟ ବ୍ୟକ୍ତିକୁ କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ଯୁବରାଜ ଗ୍ରହ ବୁଧ ପାଇଁ ଆପଣ ଗୋଟା ମୁଗ, ସବୁଜ ବସ୍ତ୍ର, ସବୁଜ ପନିପରିବା ଏବଂ ସବୁଜ ରଙ୍ଗର କୌଣସି ମିଠେଇ ଯଦି ପାଆନ୍ତି, ତେବେ ମହିଳାମାନଙ୍କୁ ଦାନ କରିବାକୁ ଭୁଲନ୍ତୁ ନାହିଁ। ଦେବଗୁରୁ ବୃହସ୍ପତି, ଗୁରୁ ଗ୍ରହ ଶୁଭ ଫଳ ଲାଭ କରିବା ପାଇଁ ଆପଣ ପୀତ ବସ୍ତ୍ର, ଖଣ୍ଡ ହଳଦୀ, ଲଡ଼ୁ, ହରଡ଼ ଡାଲି, କେଶର ଏବଂ ଅରୁଆ ଚାଉଳରେ ହଳଦୀ ଗୋଳି ଦାନ କରନ୍ତି ବା କୌଣସି ଖେଚେଡ଼ି ପ୍ରସ୍ତୁତ କରି କୌଣସି ଭଗବାନଙ୍କ ମନ୍ଦିରରେ ପ୍ରସାଦ କରି ଯଦି ବଣ୍ଟନ କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ଶୁକ୍ର ଗ୍ରହ ପାଇଁ ଆପଣ ଦହି, ଅତର, ଧଳା କପଡ଼ା, ମହିଳାମାନଙ୍କର ଶୃଙ୍ଗାର ସାମଗ୍ରୀ, ଅରୁଆ ଚାଉଳ, ମିଶିରି, ଧଳା ରସଗୋଲା ଏବଂ ଛୋଟ ଗଛ ଅନ୍ୟକୁ ଉପହାର ସୂତ୍ରରେ ଦିଅନ୍ତୁ ବୃକ୍ଷରୋପଣ ପାଇଁ। ମହାଗ୍ରହ ଶନିଙ୍କର ଶୁଭଫଳ ଲାଭ କରିବା ପାଇଁ କଳା କପଡ଼ା, କମ୍ବଳ, ଚା ପତି, ଗୋଟା ବିରି, କଳା ଖସା, ସୋରିଷ ତେଲ, ଲୁହା ସାମଗ୍ରୀ, ଛତା, ଚପଲ ଏବଂ ନୀଳ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ରାହୁ ଗ୍ରହ ପାଇଁ ଧାନ, କଳା ରଙ୍ଗର କପଡ଼ା, କମ୍ବଳ ଏବଂ ସପ୍ତଧାନ୍ୟ ଶସ୍ୟ ଯଦି ଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ ହେଇଥାଏ। କେତୁ ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ବିଶେଷ କରି କଳା ରଙ୍ଗର କପଡ଼ା, କଳା ଖସା, କମ୍ବଳ, ମିଠା, ପଞ୍ଚାମୃତ ଏବଂ କେତୁ ଗ୍ରହକୁ ଶାନ୍ତ କରିବା ପାଇଁ ଆପଣ ହଳଦୀ ରଙ୍ଗର କପଡ଼ା ମଧ୍ୟ ଦାନ କରିପାରିବେ। ତେଣୁ ଗ୍ରହଜନିତ ଦାନ କରିବା ଦ୍ୱାରା ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଥିବା ରବ୍ୟାଦି ନବଗ୍ରହଙ୍କ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେଉଁ ଗ୍ରହ ଆପଣଙ୍କୁ ଅଶୁଭ ଫଳ ଦଉଛି ବା ଯେଉଁ ଗ୍ରହ ଦ୍ୱାରା ଆପଣ ବର୍ତ୍ତମାନ ପୀଡ଼ିତ ହେଉଛନ୍ତି, ସେ ଗ୍ରହ ପାଇଁ ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।